Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବଦ ଗୀତାରେ କହିଛନ୍ତି ଯେ ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ସ ମାଂ ଏତି ଅର୍ଜୁନ। ଭଗବାନଙ୍କର ଆବିର୍ଭାବ, ଜନ୍ମ ଆଉ କର୍ମ ଅପ୍ରାକୃତ, ପ୍ରାକୃତ ନୁହେଁ। ଏହାକୁ ତତ୍ତ୍ୱରେ ବୁଝିବାକୁ হয়। ଯେ ତତ୍ତ୍ୱରେ ଜାଣିପାରିଲେ ତାଙ୍କର ଶେଷ ଜନ୍ମ হয়। ଏ ଭୌତିକ ଜଗତରେ ସେ ଆଉ ଏଠି ଜନ୍ମ ଲାଭ କରନ୍ତି ନା। ଈଶ୍ୱର ତ୍ୟାଗ କଲା ପରେ ସେ ଭଗବତ ଧାମକୁ ଯାଆନ୍ତି। ଭଗବାନଙ୍କୁ ତତ୍ତ୍ୱରେ ଜାଣିବା ତାହା ମାନବର ଜୀବନର ଉଦ୍ଦେଶ୍ୟ। ମାନବ ଜୀବନରେ ତତ୍ତ୍ୱ ଜିଜ୍ଞାସା କରାଯାଏ। ତତ୍ତ୍ୱାଚାର୍ଯ୍ୟ ଯେ ଅଛନ୍ତି, ପ୍ରାମାଣିକ ଗୁରୁ ପରମ୍ପରାରେ, ଆଚାର୍ଯ୍ୟ ପରମ୍ପରାରେ ଆସୁଛନ୍ତି, ତାଙ୍କଠାରେ ତତ୍ତ୍ୱ ଜିଜ୍ଞାସା କରି ତତ୍ତ୍ୱ ଅବଗତ ହେବାକୁ হয়। ସେ ଗୁରୁଙ୍କ ଆଚାର୍ଯ୍ୟଙ୍କ କୃପା ହେଲେ ସେ ତତ୍ତ୍ୱ ଉପଲବ୍ଧ হয়। ନହେଲେ ନିଜ ଜ୍ଞାନ ଗାରିମା ବୁଦ୍ଧି ବଳରେ କିଏ ସବୁ ତତ୍ତ୍ୱ ଜାଣିପାରିବେ ନା। ଏ ହେଉଛି କଥା। ତେବେ ଶ୍ରୀମଦ୍ ଭାଗବତ ସର୍ବବେଦାନ୍ତ ସାର, ସମସ୍ତ ବେଦ ବେଦାନ୍ତର ସାର ହେଉଛି ଶ୍ରୀମଦ୍ ଭାଗବତ। ଚାରି ବେଦ ଉପନିଷଦ ଯତ କିଛି হয় ତାର ଅର୍ଥ ଲଇ ବ୍ୟାସ କରିଲ ସଞ୍ଚୟ। ସମସ୍ତ ବେଦ ବେଦାନ୍ତ ସାର ହେଉଛି ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତରେ ସବୁ ବର୍ଣ୍ଣନା ଦିଆଯାଇଛି। ଭଗବାନଙ୍କର ଅସଂଖ୍ୟ ଅବତାର ଅଛି। ଅବତାରା ଅସଂଖ୍ୟା ହରେଃ ସତ୍ତ୍ୱନିଧି ଦ୍ୱିଜା ଯଥା ବିଦାସିନୀ କୁଲ୍ୟା ସରସ ସୁସସ୍ରସଃ। ପ୍ରଥମ ସ୍କନ୍ଧ ଭାଗବତରେ ଏ କଥା କୁହାଯାଇଛି। ଭଗବାନ ହରିଙ୍କର ଅସଂଖ୍ୟ ଅବତାର ଅଛି। ଯେପରି ଏକ ବୃହତ୍ ଜଳାଶୟ ବା ଜଳାଧାର ଅସଂଖ୍ୟ ଶାଖା ନିର୍ଗତ ହେଇଥାଏ, ତଦ୍ରୂପ ଭାବେ ସେ ଭଗବାନ ହରି, ଭଗବାନ କୃଷ୍ଣ ଠାରୁ ଅସଂଖ୍ୟ ଅବତାର ଆସନ୍ତି। ଭଗବାନ କୃଷ୍ଣ ହେଉଛନ୍ତି ଅବତାରୀ, ସର୍ବାଂଶୀ ସର୍ବାବତାରୀ। ସେ ହେଉଛନ୍ତି ସମସ୍ତ ଅବତାରଙ୍କର ଉତ୍ସ। ସେ ହେଉଛନ୍ତି ଅଂଶୀ, ଅନ୍ୟମାନେ ସମସ୍ତେ ତାଙ୍କର ଅଂଶ। ଦୁଇ ପ୍ରକାର ଅଂଶ ଅଛି ଭଗବାନଙ୍କର, ସ୍ୱାଂଶ ଆଉ ବିଭିନ୍ନ ଅଂଶ। ବିଷ୍ଣୁ ତତ୍ତ୍ୱ ଗୁଡ଼ିକ ସ୍ୱାଂଶ, ଜୀବ ତତ୍ତ୍ୱ ହେଉଛି ବିଭିନ୍ନ ଅଂଶ। ଅବତାର ଗୁଡ଼ିକ, ଅବତାର ଗଣ ସ୍ୱାଂଶ, ଅସଂଖ୍ୟ ଅବତାର ଅଛି। ସେ ଅବତାର ମାନଙ୍କର ଧାମ ଚିତ୍ ଜଗତରେ ଅଛି। ରାମାଦି ମୂର୍ତ୍ତିଷୁ କଳା ନିୟମନ ତିଷ୍ଠନ୍ ନାନା ଅବତାରଂ ଅବତର ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମ୍ଭବାତ୍ ପରମ ପୁମାନ୍ ଯୋ ଗୋବିନ୍ଦଂ ଆଦି ପୁରୁଷಂ ତମହଂ ଭଜାମି। ଶ୍ରୀ ବ୍ରହ୍ମ ସଂହିତାରେ ଏ କଥା କୁହାଯାଇଛି। ରାମାଦି ମୂର୍ତ୍ତିଷୁ କଳା ନିୟମନ ତିଷ୍ଠନ୍, ରାମ, ନରସିଂହ, ବାମନ ପ୍ରଭୃତି ଅସଂଖ୍ୟ ଅବତାର, ଏମାନେ ସେ କୃଷ୍ଣଙ୍କର କଳା ଅଂଶ, ଅଂଶର ଅଂଶ କଳା, କଳା ନିୟମନ ତିଷ୍ଠନ୍ ନାନା ଅବତାରଂ ଅକରୋତ୍ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମ୍ଭବାତ୍ ପରମ ପୁମାନ୍ ଯୋ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ସେ କୃଷ୍ଣ, ସେ ଗୋବିନ୍ଦ, ସେ ଆଦି ପୁରୁଷ, ଆମେ ତାଙ୍କର ଭଜନ କରୁଛେ ଯେ ନାନା ଅବତାର ଏଠି ପ୍ରକାଶ କରୁଛନ୍ତି। ସେ ଯୋଉ ଆମେ ଗାଇଲେ ଯେ ବିତରସି ଦିକ୍ଷୁ ରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳିଂ ରମଣୀୟಂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ହେ କେଶବ, ହେ ରାମ ରୂପ ଧୃତ, କେଶବ ହିଁ ରାମ ରୂପ ଧରୁଛନ୍ତି, ରାମ ରୂପ ଧୃତ ହେ ଜଗଦୀଶ, ଆପଣ ଦଶାନନ ସଂହାର କାଳରେ ଇନ୍ଦ୍ରାଦି ଦଶ ଦିଗପାଳଙ୍କର ତୁଷ୍ଟି ନିମିତ୍ତ ସେମାନଙ୍କର ଚିରବାଞ୍ଛିତ ରାକ୍ଷସ ରାଜର ଦଶ ମୁଣ୍ଡ ରମଣୀୟ ବଳି ରୂପେ ସେମାନଙ୍କୁ ପ୍ରଦାନ କରିଥିଲେ। ହେ ହରେ, ଆପଣ ଜୟଯୁକ୍ତ ହୁଅନ୍ତୁ। ଏ ଆମର ଶ୍ରୀ ଜୟଦେବ କୃତ ଦଶାବତାର ସ୍ତୋତ୍ରରେ ରାମଙ୍କ ସମ୍ବନ୍ଧରେ କଥା ଲେଖାଯାଇଛି। କେଶବ ଧୃତ ରାମ ଶରୀର, ହେ କେଶବ, ହେ ରାମ ରୂପଧୃକ୍, ହେ ଜଗଦୀଶ, ଜଗଦୀଶ ରାମ, ଯାହା ଶ୍ରୀମଦ୍ ଭାଗବତରେ କୁହାଗଲା। ହରିଙ୍କର, ଭଗବାନ ହରି କୃଷ୍ଣଙ୍କର ଅବତାର, ଅସଂଖ୍ୟ ଅବତାର ଅଛି, ତନ୍ମଧ୍ୟରୁ ରାମାଦି ମୂର୍ତ୍ତିଷୁ କଳା ନିୟମ ତିଷ୍ଠନ୍ତି। ରାମ, ନୃସିଂହ, ବାମନ ପ୍ରଭୃତି ସେ ଭଗବାନ ହରିଙ୍କର ଅଂଶ, ଅଂଶର ଅଂଶ କଳା। କିନ୍ତୁ କୃଷ୍ଣ ହେଉଛନ୍ତି ସ୍ୱୟଂ ପରମ ପୁରୁଷ ଭଗବାନ, ସର୍ବାଂଶୀ ସର୍ବାବତାରୀ। ଶ୍ରୀମଦ ଭାଗବତ, ବ୍ରହ୍ମ ସଂହିତା ପ୍ରଭୃତି ସମସ୍ତ ବୈଦିକ ଶାସ୍ତ୍ରରେ କଥା କୁହାଯାଇଛି। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧରେ ଶ୍ରୀ ଶୁକଦେବ ଗୋସ୍ୱାମୀ ବା ବ୍ୟାସଦେବ ପ୍ରଣୟନକର୍ତ୍ତା ସବୁ ଅବତାର ମାନଙ୍କର, ବିଭିନ୍ନ ଅବତାରଙ୍କର ବର୍ଣ୍ଣନା ଦେଇଛନ୍ତି। ଅସଂଖ୍ୟ ଅବତାର ଭିତରୁ ପ୍ରଧାନ ପ୍ରଧାନ ଅବତାରଙ୍କ ବର୍ଣ୍ଣନା ଦେଇଛନ୍ତି। ଏସବୁ ଦେଲା ପରେ ଶେଷରେ କହିଲେ, ଏତେ ଅଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏ ଅବତାର ମାନେ ଅଂଶ, ଅଂଶର ଅଂଶ କଳା କୃଷ୍ଣଙ୍କର ବା କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହେଉଛନ୍ତି ଅବତାରୀ, ସ୍ୱୟଂ ଭଗବାନ। ଏ କଥା ଶ୍ରୀମଦ୍ ଭାଗବତମ ପ୍ରମାଣମମଳମ ସର୍ବବେଦାନ୍ତ ସାର ଅମଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ୍ ଭାଗବତରେ କଥା କୁହାଯାଇଛି। ପୁନଶ୍ଚ ବ୍ରହ୍ମ ସଂହିତାରେ ବି କୁହାଯାଇଛି, ଅବତାର ଅବତାରୀ ଭିତରେ ଭେଦ କିଛି ନାହିଁ, ଭେଦ ଦର୍ଶନ କରାଯିବ ନା, କରାଯାଏ ନା। ଉଦାହରଣ ଦିଆଯାଇଛି, ଦୀପାର୍ଚିରେବ ଭବିତବ୍ୟ ଦଶାନ୍ତର ଦୀପାୟତେ ବିବୃତ ହେତୁ ସମାନ ଧର୍ମା ଯସ୍ତା ବିଷ୍ଣୁ ତୟା ବିଭାତି ଗୋବିନ୍ଦଂ ଆଦି ପୁରୁଷಂ ତମଂ ଭଜାମି। ଇଏ ବ୍ରହ୍ମ ସଂହିତାରେ କୁହାଯାଇଛି। ଅବତାର ଅବତାରୀ ଭିତରେ ଏ କଥା କୁହାଯାଇଛି, ଦୀପାର୍ଚିରେବ, ଗୋଟେ ମୂଳ ଦୀପ ଅଛି, ସେ ମୂଳ ଦୀପରୁ ଅସଂଖ୍ୟ ଦୀପ ଲାଗି ଆସୁଛନ୍ତି। ଆଲୋକ ଦେବା ଧର୍ମ ସମସ୍ତଙ୍କର ସମାନ, ସମାନ ଧର୍ମ। ସେଥିପାଇଁ କୁହାଗଲା ମୂଳ ଦୀପ ଯେପରି ଆଲୋକ ଦଉଛି, ସେଥିରୁ ଲାଗିଥିବା ଦୀପମାନେ ମଧ୍ୟ ତଦ୍ରୂପ ଆଲୋକ ଦଉଛନ୍ତି। ଆଲୋକ ଦେବା ଧର୍ମ ସମସ୍ତଙ୍କର ସମାନ, କିନ୍ତୁ ଗୋଟିଏ ମୂଳ ଦୀପ, ସେ ମୂଳ ଦୀପ ହେଉଛନ୍ତି କୃଷ୍ଣ। ମୂଳ ଦୀପ ହେଉଛନ୍ତି କୃଷ୍ଣ ଅବତାରୀ, ତାଙ୍କଠାରୁ ଲାଗି ଆସୁଥିବା ଅସଂଖ୍ୟ ଦୀପ ଅବତାର। ତେଣୁ ସମସ୍ତଙ୍କର ଆଲୋକ ଦେବା ଧର୍ମ ସମାନ, ଅବତାର ଅବତାରୀ ଭିତରେ କିଛି ଭେଦ ଦର୍ଶନ କରାଯାଏ ନା, ଭେଦ ଦର୍ଶନ କଲେ ଅପରାଧ ହୁଏ। ଏ କଥା ହେଉଛି ଆମର କଥା। ସେଥିପାଇଁ ଭଗବାନଙ୍କର ଅସଂଖ୍ୟ ରୂପ ଅଛି, ଅସଂଖ୍ୟ ଅବତାର ଅଛି, କିନ୍ତୁ ମୂଳ ଅବତାରୀ ପୁରୁଷ କୃଷ୍ଣ। ଭକ୍ତ, ଭଗବତ ଭକ୍ତ, ଜୀବ ସ୍ୱରୂପତ ଭକ୍ତ, ଜୀବେর ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଏ କଥା ଆମକୁ ଶିକ୍ଷା ଦେଇଛନ୍ତି ଯେ ଅଭିନ୍ନ କୃଷ୍ଣ ଜୀବ ସ୍ୱରୂପ ତ ଭକ୍ତ, କୃଷ୍ଣ ନିତ୍ୟ ପ୍ରଭୁ, ଜୀବ ନିତ୍ୟ ଭକ୍ତ, ତାଙ୍କର ଦାସ। ଏ ହେଉଛି ସ୍ୱରୂପ ତତ୍ତ୍ୱ, ଜୀବ ତତ୍ତ୍ୱ, ଭଗବତ ତତ୍ତ୍ୱ, ନିତ୍ୟ ସମ୍ବନ୍ଧ ରହିଛି। ତେବେ ବିଭିନ୍ନ ଯୋଉ ଅସଂଖ୍ୟ ଅବତାର ଅଛି, ସେ ଅବତାର ମାନଙ୍କର ଲୀଳା ତାଇ ଭଗବତ ଲୀଳା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥଂ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ କୃଷ୍ଣ ଅବତାର ସମ୍ବନ୍ଧରେ କଥା କହିଛନ୍ତି। ଯେତେବେଳେ ଅଧର୍ମ ଧର୍ମର ଗ୍ଲାନି হয়, ଧର୍ମ କହିଲେ ଭାଗବତ ଧର୍ମ, ଭଗବାନ ପ୍ରତିଷ୍ଠିତ ଧର୍ମ, ଧର୍ମ ସାକ୍ଷାତ ଭଗବତ ପ୍ରଣୀତମ, ସେ ଧର୍ମର ଭାଗବତ ଧର୍ମର ଗ୍ଲାନି হয়, ଅଧର୍ମର ଅଭ୍ୟୁତ୍ଥାନ ପ୍ରବଳ হয়, ଅସୁର ମାନେ ଅଧାର୍ମିକ ମାନେ ସେମାନଙ୍କର ପ୍ରାବଲ୍ୟ ହୋଇଯାଏ, ସେତେବେଳେ ଭଗବାନ ନିଜେ ଧର୍ମ ସଂସ୍ଥାପନ କରିବା ନିମିତ୍ତ ଯେଉଁମାନେ ଧର୍ମନୀତି ଭଙ୍ଗ କରୁଥାନ୍ତି, ଅସୁର ଧାର୍ମିକ, ସେମାନଙ୍କୁ ଦଣ୍ଡ ଦେବା ନିମିତ୍ତ, ସଂହାର କରିବା ନିମିତ୍ତ ଏବଂ ସାଧୁ ବା ସେମାନଙ୍କ ପ୍ରିୟ ଭକ୍ତମାନଙ୍କୁ ଆନନ୍ଦ ଦେବା ନିମିତ୍ତ, ଉଦ୍ଧାର କରିବା ନିମିତ୍ତ ସେ ଅବତାର ଗ୍ରହଣ କରନ୍ତି। ତେଣୁ ଏ ଭୌତିକ ଜଗତରେ ଭଗବାନଙ୍କର ଏପରି ଅସଂଖ୍ୟ ଅବତାର ଆସୁଛନ୍ତି, ଏଇ ଉଦ୍ଦେଶ୍ୟରେ ଆସୁଛନ୍ତି। ଆଉ ଅବତାର ମାନଙ୍କର ପ୍ରତ୍ୟେକଙ୍କର ନିଜସ୍ୱ ଲୀଳା ଅଛି, ତାଇ ସବୁ ଦିବ୍ୟ ବା ପ୍ରାକୃତ ଲୀଳା, କୌଣସିଟା ପ୍ରାକୃତ ନୁହେଁ। ପୁନଶ୍ଚ ଭଗବାନ ଯେ ଆସନ୍ତି, ତାଙ୍କର ଅବତାର ଗଣ ଯେ ଆସନ୍ତି, ସେ ଯେ ଲୀଳା ପ୍ରକାଶ କରନ୍ତି, ଅପ୍ରାକୃତ ଲୀଳା, ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ଲୋକମାନଙ୍କୁ ଶିକ୍ଷା ଦେବା। ବଦ୍ଧ ଜୀବ, ମାୟାବଦ୍ଧ ଜୀବ, ବିଭ୍ରାନ୍ତ ଜୀବ, ଯେ ସ୍ୱରୂପ ବିସ୍ମୃତ ହେଇଛି, ଭଗବତ ବିସ୍ମୃତି ହେଇଛି, ତାଙ୍କୁ ଶିକ୍ଷା ଦେବା। କାରଣ ସୁହୃଦଂ ସର୍ବଭୂତାନାଂ, ଭଗବାନ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ, ତେଣୁ ସେ ଶିକ୍ଷା ଦେବା ପାଇଁ ଆସନ୍ତି। ସେଥିପାଇଁ ଲୀଳା ପ୍ରକାଶ କରନ୍ତି। ଲୀଳା ଜରିଆରେ ଜନସମାଜକୁ ଶିଖାଇ ଦିଅନ୍ତି। ଆଉ ସେ ଲୀଳା କାହାଣୀ ପୁରାଣ ଶାସ୍ତ୍ର ଆକାରରେ ଲିପିବଦ୍ଧ হয়, ତାହା ପଠନୀୟ, ଶ୍ରବଣୀୟ, କୀର୍ତ୍ତନୀୟ হয়। ସେ ହେଉଛି ଅପ୍ରାକୃତ ଲୀଳା କାହାଣୀ, ଯାହାକୁ ଶୁଣିଲେ ହୃଦୟ ବିଶୁଦ୍ଧ ହେବ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥ ହି ଅଭଦ୍ରାଣୀ ବିଧୁନୋତି ସୁସଦାଂ। ଶ୍ରୀମଦ୍ ଭାଗବତରେ କଥା କୁହାଯାଇଛି। ହୃଦୟ ବିଶୁଦ୍ଧ କରିବାର ଏ ହେଉଛି ଏକମାତ୍ର ଉପାୟ, ଭଗବାନଙ୍କର କଥା ଶ୍ରବଣ, ଅମୃତମୟ କଥା, ଅପ୍ରାକୃତ କଥା। ତାହା ଶ୍ରବଣ ନ କଲେ କାହାରି ହୃଦୟ ବିଶୁଦ୍ଧ ହେବ ନା। ହୃଦୟରେ ଯେଉଁ ମଇଳା ଜପିଛି ସେ ମଇଳା ସାଫ ହେବ ନା। ସେଥିପାଇଁ ଏ କଥା କରାଯାଉଛି। ତେଣୁ ଏହା ଶ୍ରବଣୀୟ, ପଠନୀୟ।